ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ବ୍ରଜେନ୍ଦ୍ର ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ। ବନ୍ଧୁଗଣ, ଆପଣମାନେ ଯଦି ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆଗକୁ ଆସୁଥିବା ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତିର ବିଜ୍ଞପ୍ତି କିମ୍ବା ସୂଚନା ଗୁଡ଼ିକ ପ୍ରଥମେ ପାଇବା ପାଇଁ। ବନ୍ଧୁଗଣ, ଆସିଗଲା ଆପଣଙ୍କର ଆଦର୍ଶ ବିଦ୍ୟାଳୟ ତରଫରୁ ନିଯୁକ୍ତି। ପାଚିକାର ପଦବୀ ରହିଛି। ଆପଣଙ୍କର ବୟସ, ଦରମା, ଶିକ୍ଷାଗତ ଯୋଗ୍ୟତା ତା ରହିଲେ, କେଉଁମାନେ ଏହାକୁ ଆବେଦନ କରିପାରିବେ, କିପରି ଆବେଦନ କରିବେ, ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିବରଣୀ ଦେଖିବା। ଚାଲନ୍ତୁ ବନ୍ଧୁଗଣ, ଏ ଭିଡ଼ିଓଟିକି ଆରମ୍ଭ କରିବା। ବନ୍ଧୁଗଣ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମ ଗ୍ରୁପ୍ରେ। ଆପଣମାନେ ସେ ଲିଙ୍କରେ କ୍ଲିକ୍ କରି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, କାରଣ ଏହି ଟେଲିଗ୍ରାମ ଗ୍ରୁପ୍ରେ ଯେଉଁ ନିଯୁକ୍ତିର ଭିଡ଼ିଓଟି ୟୁଟ୍ୟୁବରେ ଆସିପାରିନଥାଏ କୌଣସି ବି କାରଣରୁ, ତା'ର ଏଠି ଆପଣମାନେ PDF ଏବଂ ଆବେଦନ କରିବାର ଲିଙ୍କ୍ ପାଇଯିବେ। ଆଉ ଯେଉଁ ନିଯୁକ୍ତିର ଭିଡ଼ିଓଟି ୟୁଟ୍ୟୁବରେ ଆସିଥାଏ, ତା'ର ବି ଆପଣମାନେ ଏଠି PDFଟି ଏବଂ ଆବେଦନ କରିବାର ଲିଙ୍କଟି ପାଇଯିବେ। ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକି ଆରମ୍ଭ କରିବା। ବନ୍ଧୁଗଣ, ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଆପଣଙ୍କର ରହିଛି ଆପଣଙ୍କର ବୌଦ୍ଧ ଜିଲ୍ଲା ତରଫରୁ ଆପଣଙ୍କର ନିଯୁକ୍ତି। ଏଇଠି ଦେଖିପାରୁଥିବେ ଆପଣମାନେ, Office of the Principal, Odisha Adarsha Vidyalaya, Manipur, ଆପଣଙ୍କର ହରଭଙ୍ଗା ଆପଣଙ୍କର ରହିଛି। ବୌଦ୍ଧ ଜିଲ୍ଲା ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଆଡ଼ଭର୍ଟାଇଜମେଣ୍ଟ ଫର୍ କୁକ୍ କମ୍ ହେଲ୍ପରର ବନ୍ଧୁଗଣ ପଦବୀ ରହିଛି। ଏଇଠି ଦେଖିପାରୁଥିବେ, ଯେଉଁମାନେ ଇଚ୍ଛୁକ ଅଛନ୍ତି କୁକ୍ କମ୍ ହେଲ୍ପରରେ ଚାକିରି କରିବାକୁ, ସେଇମାନେ ଆବେଦନ କରିପାରିବେ। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ଆପଣମାନେ, ପଦବୀ ରହିଛି ଆପଣଙ୍କର ତିନୋଟି ପଦବୀ ରହିଛି। ବନ୍ଧୁଗଣ, କେଉଁମାନେ ଏହାକୁ ଯୋଗ୍ୟ ହେବେ? ବନ୍ଧୁଗଣ, ଏ ଆଖପାଖ ଲୋକମାନେ ହିଁ ଏହାର ମାନେ ଯୋଗ୍ୟତା ରହିବେ ବନ୍ଧୁଗଣ, ଯୋଗ୍ୟ ରହିବେ। ଆଉ ବନ୍ଧୁଗଣ, ଆଉ ଆପଣମାନେ ଫିଜିକାଲି ଫିଟ୍ ଥିବାର ଅଛି ଆଉ ରୋଷେଇ କରୁଥିବାର ଅଛି। ଆଉ ଆପଣଙ୍କର ଯେଉଁ ରେସ୍ପନ୍ସିବିଲିଟି ରହିଲା ରୋଷେଇ କରିବା। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ଆପଣଙ୍କର କ'ଣ କ'ଣ ସବୁ ଡକୁମେଣ୍ଟ ଲାଗିବ। ଆପ୍ଲିକେସନ୍ ଫର୍ମ, ଆପଣଙ୍କର application form, Aadhaar card, resident certificate, resident ଆପଣଙ୍କର caste certificate, identity proof, income certificate, ଆପଣଙ୍କର ରହିଲା ଦୁଇଟି ପାସପୋର୍ଟ, ଡେଟ୍ ଅଫ୍ ଆପଣଙ୍କର ବାର୍ଥ ପ୍ରୁଫ୍, ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ ସହିତ ଆପଣମାନେ କ'ଣ କରିବେ ନା, 18/10/2025 ରହିଛି ବନ୍ଧୁଗଣ ଶେଷ ତାରିଖ। ଏହା ପୂର୍ବରୁ ଆପଣଙ୍କୁ ଜେରକ୍ସ କପି ଏବଂ ବାଇ ହ୍ୟାଣ୍ଡ ଆପଣଙ୍କୁ ପଠାଇବାକୁ ପଡ଼ିବ ଜେରକ୍ସ, ସବୁ ସାର୍ଟିଫିକେଟ୍ର ଆପଣଙ୍କର ଜେରକ୍ସ କପି। ତା ସହିତ ଆପଣଙ୍କର ରହିଲା ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ। ଆଉ ଆପଣଙ୍କୁ ବାଇ ହ୍ୟାଣ୍ଡ 18/10/2025ରେ ପୂର୍ବରୁ ଆପଣମାନେ ପ୍ରିନ୍ସିପାଲ୍ OAV Manipur ମୋର ରେ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ବନ୍ଧୁଗଣ, ଚାଲନ୍ତୁ ଦେଖିବା ଆପ୍ଲିକେସନ୍ ଫର୍ମଟି। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ଆପଣମାନେ, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଣିପୁର, ବ୍ଲକ ରହିଛି ଆପଣଙ୍କର ହରଭଙ୍ଗା, ଜିଲ୍ଲାର ବୌଦ୍ଧ। ଏଇଠି ଦେଖିପାରୁଥିବେ ସହାୟକ ପାଚିକା ପଦ ପାଇଁ ଆପଣଙ୍କର ଆବେଦନ ପତ୍ର। ଏଇଠି ଆପଣଙ୍କର ନାଁ ଲେଖିବେ, ବାପାଙ୍କ ନାଁ ଲେଖିବେ କିମ୍ବା ଆପଣଙ୍କର ସ୍ୱାମୀଙ୍କ ନାଁ ଲେଖିବେ, ଜନ୍ମ ତାରିଖ ଆଉ ବୟସ, ଫଟୋ ଲଗେଇବେ। ତାପରେ ଆପଣଙ୍କର ରହିଲା ଜାତି କ'ଣ ଲେଖିବେ ଆପଣଙ୍କର, SC, ST, OBC। ତାପରେ ଆପଣଙ୍କର ରହିଲା ଗ୍ରାମ, ପୋଷ୍ଟ ଅଫିସ୍, ବ୍ଲକ, ଜିଲ୍ଲା। ତାପରେ ଆପଣଙ୍କର ରହିଲା ଜାତୀୟତା, ସବୁ ଆପଣମାନେ ଆଧାର ନମ୍ବର ସବୁ ଯାହା ଯାହା ଏଠି ଲେଖା ହେଇଛି ଆପଣମାନେ ଫିଲ୍ଅପ୍ କରିବେ। ଏହା ସହିତ ଆପଣଙ୍କର ସବୁ ସାର୍ଟିଫିକେଟ୍ର ଜେରକ୍ସ କପି ସହିତ ଆପଣଙ୍କୁ ପହଞ୍ଚିଯିବାର ଅଛି ଆପଣଙ୍କର ଏହି ଯେଉଁ ଠିକଣାଟି। ତାପରେ ବନ୍ଧୁଗଣ, ଆପଣମାନେ ଦେଖିପାରୁଥିବେ ଏଇଠି ଦ୍ୱିତୀୟ ଜିଲ୍ଲା ତରଫରୁ ଆପଣଙ୍କର ରହିଛି। ଆଉ ଏଇଠି ଦେଖିପାରୁଥିବେ ଆପଣଙ୍କର ରହିଛି ରାୟଗଡ଼ା ଜିଲ୍ଲା ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ବନ୍ଧୁଗଣ, ଆପଣମାନେ ଯଦି ଆପଣଙ୍କ ଜିଲ୍ଲାର ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଜିଲ୍ଲାର ନାମଟି କମେଣ୍ଟ ସେକ୍ସନରେ ଲେଖନ୍ତୁ। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ ଆପଣଙ୍କର 8/10/2025ରେ ଭ୍ୟାକେନ୍ସିଟି ରିଲିଜ୍ ହେଇଛି। Office of the Principal, Odisha Adarsha Vidyalaya ଆପଣଙ୍କର ରହିଛି କଲ୍ୟାଣ ସିଂହପୁର ତରଫରୁ ଆପଣଙ୍କର ନିଯୁକ୍ତି ରହିଛି। ଏଇଠି ଦେଖିପାରୁଥିବେ ତାଙ୍କର ଇମେଲ୍ ID ମଧ୍ୟ ରହିଛି ବନ୍ଧୁଗଣ, ଏଇଠି ଯୋଗାଯୋଗ କରିବାର। ଏଇଟା ବନ୍ଧୁଗଣ ତାଙ୍କର ଠିକଣା ରହିଛି ବନ୍ଧୁଗଣ। ତାପରେ ଦେଖିପାରୁଥିବେ ବନ୍ଧୁଗଣ, ଆପଣଙ୍କର ଏତଦ୍ୱାରା ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଓଡ଼ିଶା ଆଦର୍ଶ ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆପଣଙ୍କର କଲ୍ୟାଣପୁର ଜିଲ୍ଲା ତରଫରୁ ଆପଣଙ୍କର ପାଚିକା, ଏଠି ଦେଖିପାରୁଥିବେ ପାଚିକା ପଦବୀ ପାଇଁ ଦରଖାସ୍ତ ଆହ୍ୱାନ କରାଯାଇଛି। ବନ୍ଧୁଗଣ, ଯେ କେବଳ ନବମ ଦଶମ ଶ୍ରେଣୀ ଛାତ୍ର ଛାତ୍ରୀ ପିଲା ପାଚିକା ଆପଣଙ୍କର ନିମନ୍ତେ ପାଚିକା ଆବଶ୍ୟକ। ବନ୍ଧୁଗଣ, ଆପଣଙ୍କର ପାଚିକାଙ୍କ ମାସିକ ଦରମା ଆପଣଙ୍କର 3000 ଟଙ୍କା ରହିବ। ଆବଶ୍ୟକୀୟ ଯୋଗ୍ୟତା ଥିବା ଇଚ୍ଛୁକ ପ୍ରାର୍ଥୀମାନେ 15/10/2025 ପୂର୍ବରୁ ଆପଣଙ୍କର ଆବେଦନ କରିପାରିବେ। ବନ୍ଧୁଗଣ, ଏଇଠି ଦେଖିପାରୁଥିବେ, ଆପଣଙ୍କର ରହିଲା ଆବଶ୍ୟକ ପ୍ରମାଣପତ୍ର, ପ୍ରାର୍ଥୀଙ୍କ ଭୋଟର ପରିଚୟ, ଜାତିଗତ ପ୍ରମାଣପତ୍ର, ଆଧାରପତ୍ର, ଆପଣଙ୍କର ପ୍ରାର୍ଥୀଙ୍କର ଆପଣଙ୍କର ଜନ୍ମ ପ୍ରମାଣପତ୍ର। ତାପରେ ରହିଲା ଆପଣମାନେ ଆବେଦନ ପତ୍ର ଦାଖଲ କରିବାର ଶେଷ ତାରିଖ। ଏଇଠି ଦେଖିପାରୁଥିବେ ବନ୍ଧୁଗଣ, ଆବେଦନ ଦାଖଲ କରିବାର ଠିକଣାଟି। ବନ୍ଧୁଗଣ, ଏଇଠି ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ଠିକଣାରେ ଆପଣଙ୍କୁ ଯାଇକି ଫିଜିକାଲି ବନ୍ଧୁଗଣ ଆପଣମାନେ ସବମିଟ୍ କରିବାକୁ ଡକୁମେଣ୍ଟ ପଡ଼ିବ ବନ୍ଧୁଗଣ। ଆଉ କୌଣସି ଅନଲାଇନ୍ ସିଷ୍ଟମ୍ ନାହିଁ। ଆଉ ଯେଉଁମାନେ ଚାକିରି କରିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଆବେଦନ କରନ୍ତୁ। ଏଇ ଯେଉଁ ରହିଲା ବନ୍ଧୁଗଣ, ଏହାର ଡକୁମେଣ୍ଟ ସହିତ ମୁଁ ଆପଣଙ୍କୁ ତା'ର ଦେଖାଇ ଦେଉଛି ଆବେଦନ ପତ୍ରଟି। ଏଇଠି ଦେଖିପାରୁଥିବେ, ଯେଉଁ ଆବେଦନ ପତ୍ରଟି ରହିଲା ଆପଣଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ, କଲ୍ୟାଣ ସିଂହପୁର, ଆପଣଙ୍କର ରାୟଗଡ଼ା, ପାଚିକା ପତ୍ର ନିମନ୍ତେ ଆପଣଙ୍କର ଦରଖାସ୍ତ ଫର୍ମଟି। ଏଇଠି ଆପଣଙ୍କର ଫଟୋ ଲଗାଇବେ। ତାପରେ ଆପଣଙ୍କର ଏଠି ଆପଣଙ୍କର ନାମଟି ଲେଖିବେ, ବାପାଙ୍କ ନାମ କିମ୍ବା ସ୍ୱାମୀଙ୍କ ନାମ ଲେଖିବେ। ଏଇଠି ଆପଣଙ୍କର ଠିକଣାଟି ଲେଖିବେ। ଏଇଠି ଦେଖିପାରୁଥିବେ। ତାପରେ ଆପଣଙ୍କର ରହିଲା ଏଠି ଆପଣଙ୍କର ଯୋଗାଯୋଗ ଠିକଣା, ଯଦି ଆପଣଙ୍କର ସମାନ ଅଛି ତାହେଲେ ସମାନ ଭାବରେ ଲେଖିଦେବେ। ତାପରେ ଆପଣଙ୍କର ରହିଲା ଯୋଗାଯୋଗ କରିବାର ନମ୍ବରଟି ବନ୍ଧୁଗଣ, ଏଇଠି ଲେଖିବେ। ତାର ଆପଣଙ୍କର ଇମେଲ୍ ID, ପୁରୁଷ କିମ୍ବା ମହିଳା ଆପଣମାନେ ଆବେଦନ କରୁଛନ୍ତି ଏଠି ଲେଖିବେ। ତାର ଆପଣମାନେ ବିବାହିତ ଅଛନ୍ତି କିମ୍ବା ଅବିବାହିତ ଅଛନ୍ତି ଏଠି ଲେଖିବେ। ତାର ଆପଣଙ୍କର ଜନ୍ମ ତାରିଖ ଏଠି ଲେଖିବେ, ଅଙ୍କରେ ଲେଖିବେ ବନ୍ଧୁଗଣ। ଏଇଠି ଦେଖିପାରୁଥିବେ, ବୟସ ଆପଣଙ୍କର 26/9/2022 ସୁଦ୍ଧା କେତେ ବୟସ ହେଇଛି ଏଠି ଲେଖିବେ ବନ୍ଧୁଗଣ। ତାପରେ ଆପଣଙ୍କର ରହିଲା ଜାତି ଲେଖିବେ, ଏଠି ଅଭିଜ୍ଞତା କ'ଣ ଅଛି ଲେଖିବେ। ଆଉ ତାପରେ ରହିଲା ବନ୍ଧୁଗଣ, ଏଠି ଆପଣଙ୍କର ଦସ୍ତଖତ କରିବେ। ଏଠି ଆପଣଙ୍କର କେଉଁ ସ୍ଥାନରୁ ଆବେଦନ କରୁଛନ୍ତି ଆଉ ତାରିଖଟି ଲେଖିବେ। ଆଉ ଫିଜିକାଲି ଭାବରେ ଏଇ ଆପଣଙ୍କର ଯେଉଁ ରହିଲା ଠିକଣାଟିରେ ଏଇଠି ଯାଇକି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଚାଲନ୍ତୁ ବନ୍ଧୁଗଣ, ଦେଖିବେ ଏହାର PDFଟି କେଉଁଠି ପାଇବେ। ବନ୍ଧୁଗଣ, ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ରହିଛି। ଆପଣମାନେ ସେହି ଲିଙ୍କରେ କ୍ଲିକ୍ କରିକି ବ୍ରଜେନ୍ଦ୍ର ସାର୍ ଅଫିସିଆଲ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, କାରଣ ଆପଣମାନେ ଏହି ଗ୍ରୁପ୍ରେ ସମସ୍ତ ସରକାରୀ ଏବଂ ବେସରକାରୀ ନିଯୁକ୍ତିର PDF ଏବଂ ଆବେଦନ କରିବାର ଲିଙ୍କ୍ ପାଇଯିବେ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଦିଅନ୍ତୁ, ଭିଡ଼ିଓଟି ଆପଣଙ୍କୁ କିପରି ଭାବରେ ଲାଗିଲା ବନ୍ଧୁଗଣ। ଆଉ ବନ୍ଧୁଗଣ, ରହୁଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ବନ୍ଧୁଗଣ, ରହୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।